ଖଲିଆ ଶବର।
କୋଉ ଗାଁ?
ଆମ୍ବଖାଲ।
କେମିତି ଖୁସି ଲାଗୁଛି ଆଜି ରଜ ପର୍ବରେ?
ହଁ, ଅଳ୍ପ ବହୁତ କରିଥିଲୁ। ଆଜି ବିପଦର ବନ୍ଧୁ ତରୁରେ ଯୋଉ ଆମକୁ ଉତ୍ସାହିତ କରିଛନ୍ତି, ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି। ପିଲାମାନେ ବି ଖୁସିରେ ନାଚୁଛନ୍ତି ଆଉ ଖେଳୁଛନ୍ତି।
ମୋ ନାଁ ରବୀନ କୁମାର ସାହୁ। ମୁଁ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଭାପତି। କିନ୍ତୁ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ରଜ, ଯେଉଁଥିରେ ଆମର ନାରୀମାନଙ୍କୁ ସମ୍ମାନ ଦେବା ସହିତ କୁମାରୀମାନଙ୍କର ଉତ୍ସାହ ଆନନ୍ଦର ଦିବସ ହେଉଛି। ତ ସେତଖାଲ ଗ୍ରାମରେ ଆମେ ଗୋଟେ ଉତ୍ସବ ପାଳନ କରିଥିଲୁ, ଯେଉଁଥିରେ କି ଛୋଟ ଛୁଆରୁ ବୃଦ୍ଧ ବୃଦ୍ଧା ଏବଂ ଗାଁର ପ୍ରତ୍ୟେକ ମେମ୍ବରକୁ ନେଇକି ଆମେ ଗୋଟେ ଉତ୍ସବର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ ଖେଳକୁଦ ସହିତ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଛୋଟ ଛୁଆମାନଙ୍କୁ ଦେବା ସହିତ ମିଠା ଆଉ କିଛି ଖାଦ୍ୟ ବଣ୍ଟନ ସହ ପୋଷାକ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଗୌରହରି ପୁଲେଇ, ବିପଦ ବନ୍ଧୁ ଜଣେ ସଦସ୍ୟ। ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କରୁ ନେଇକି ଆମେ ବିଭିନ୍ନ ପ୍ରକାର ରଜ ପର୍ବ ପାଳନ କରୁଛୁ ଆମର ଗ୍ରୁପ ତରଫରୁ। ଭଞ୍ଜନଗରରେ ମଧ୍ୟ ଗୋଟେ ଟିମ୍ ଆମର, ସେଠି ବି ଛୋଟ ପିଲାମାନଙ୍କୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲାମାନଙ୍କୁ ନେଇକରି ସେଠି ପାଳନ ହେଉଛି। ଆଉ ଗୋଟେ ଟିମ୍ ଆମର ପୋଲସରା ବ୍ଲକ ଆମ୍ବଖାଲ ଗାଁର ପିଲାମାନଙ୍କୁ ନେଇକି ଆମେ ରଜ ପର୍ବ ପାଳନ କରୁଛୁ। ଯେହେତୁ ଏମାନେ ବହୁତ ଆଧୁନିକ ସ୍ପର୍ଶ କରିନି, ଏମାନେ ରଜର ମହତ୍ଵ କିଛି ଜାଣିନାହାନ୍ତି, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଗୋଟେ ନୂତନ ପ୍ରୟାସ ଜାରି।